ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କର ମାମଲା ଆଜି ଏସ୍ଡିଜେଏମ୍ କୋର୍ଟରେ ରାୟ ରହିଛି। ଆଉ ରାୟରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି, ଆଜି 10 ତାରିଖ ଆଉ 10 ତାରିଖରେ 17,000 ଟଙ୍କା ଦେବେ ସୁମିତ ତପସ୍ୱିନୀକୁ ଭରଣ ପୋଷଣ ପାଇଁ। କିନ୍ତୁ ଓକିଲଙ୍କ କହିବା ଅନୁସାରେ, ତପସ୍ୱିନୀଙ୍କର ଓକିଲ କହିବା ଅନୁସାରେ, ବର୍ତ୍ତମାନ ସୁଦ୍ଧା କୌଣସି ବି ପଇସା ଦେଇନାହାନ୍ତି ସୁମିତ। ଆଉ ଆଗକୁ ଯେହେତୁ ସନ୍ଧ୍ୟା ସମୟ ଅଛି, ସନ୍ଧ୍ୟା ସୁଦ୍ଧା ସମୟ ଅଛି, ଆଉ ସନ୍ଧ୍ୟା ସୁଦ୍ଧା ଯଦି ସମୟରେ ନ ଦିଅନ୍ତି ପଇସା, ତାହେଲେ ପୁଣି ସୁମିତଙ୍କ ନାଁରେ ନିଶ୍ଚିତ ଭାବରେ କାଉଣ୍ଟର ଦିଆଯିବ। କାହିଁକି ନା 17,000 ଟଙ୍କା ଦେବେ ବୋଲି ଗତ ଶୁଣାଣିରେ ହିଁ କୋର୍ଟ ଜଣାଇଥିଲେ। ଆଉ ଏଇ ଯେଉଁ କୋର୍ଟ ଜଣାଇଥିଲେ, ଏଇ କୋର୍ଟର ଶୁଣାଣିକୁ ବର୍ତ୍ତମାନ ସୁଦ୍ଧା କୌଣସି ଗୁରୁତ୍ୱର ନେଇନାହାନ୍ତି ବର୍ତ୍ତମାନ ସୁମିତ। 17,000 ଟଙ୍କା ଦେବେ ତପସ୍ୱିନୀକୁ ସୁମିତ, ଆଉ ତାପରେ ହିଁ ଯେଉଁ ରିସିପ୍ଟ ଦେବେ, ରିସିପ୍ଟ ଗ୍ରହଣ କରିବେ, ତାପରେ ହିଁ ସେଇ ରିସିପ୍ଟଟା ହିଁ କୋର୍ଟରେ ହିଁ ଦାଖଲ କରାଯିବ। ତେଣୁ ବର୍ତ୍ତମାନ ସୁଦ୍ଧା କୌଣସି ସୁମିତଙ୍କ ପାଖରୁ ପଇସା ଦିଆଯାଇ ନାହିଁ 17,000 ଟଙ୍କା। ତେଣୁ ଯେହେତୁ ଆଜି 10 ତାରିଖ ରହିଛି, 10 ତାରିଖରେ ହିଁ କଥା ଥିଲା ଯେ ତପସ୍ୱିନୀକୁ 17,000 ଟଙ୍କା ଦେବେ। ତେଣୁ 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି କଥା, ଏପର୍ଯ୍ୟନ୍ତ ତ ଯେହେତୁ ମିଳିନାହିଁ, ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି। ତେଣୁ ନିଶ୍ଚିତ ଭାବରେ ଯଦି ସୁମିତ ତପସ୍ୱିନୀକୁ 17,000 ଟଙ୍କା ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ପୁଣି କେସ୍ର ନୂଆମୋଡ଼ ଆସିପାରେ।